ଚलो ଚलो ଚलो।
ଆଜି ହେଉଛି ସମ୍ବଲପୁରୀ ଦିନ, ଅଗଷ୍ଟ 1। ଆଉ ସମ୍ବଲପୁରୀ ଦିନକୁ ନେଇ ଚଳଚଞ୍ଚଳ ହେଇଛି ସମ୍ବଲପୁର ସହର ଆଉ ମା ସମଲେଶ୍ୱରୀଙ୍କ ମନ୍ଦିର ମଧ୍ୟ ଚଳଚଞ୍ଚଳ। ଆମେ ସିଧାସଳଖ ଚିତ୍ର ଦେଖିବେ ଯେ ମା ସମଲେଶ୍ୱରୀଙ୍କର ବାହନ ସିଂହ ମଧ୍ୟ ଆଜି ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ମା ମଧ୍ୟ ସମ୍ବଲପୁରୀ ପାଟ ପରିଧାନ କରିଛନ୍ତି। ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ପାର୍ଶ୍ୱ ଦେବାଦେବୀ ମଧ୍ୟ ସମଲେଶ୍ୱରୀଙ୍କ ଠାରୁ ଆରମ୍ଭ କରି ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍ତି ମାଙ୍କ ପାଖରେ, ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରିଛନ୍ତି। ଯେହେତୁ ଆଜି ହେଉଛି ସମ୍ବଲପୁରୀ ଦିନ, ସମସ୍ତେ ସମ୍ବଲପୁରୀ ପୋଷାକ ପରିଧାନ କରିବେ, ସମ୍ବଲପୁରୀ କହିବେ, ସମ୍ବଲପୁରୀ ଖାଇବେ। ଏଇ ଯେଉଁ ଧାରଣା ନେଇକି ଆଜି ସମ୍ବଲପୁରୀ ଦିନ ପାଳନ କରାଯାଉଛି, ତାକୁ ନେଇକି ମଧ୍ୟ ମନ୍ଦିର ଚଳଚଞ୍ଚଳ ଅଛି। ଆମ ଟ୍ରଷ୍ଟର ସଭାପତି ଅଛନ୍ତି, ଆଲୋଚନା କରିବା। ସାର୍, କଣ କଣ ସବୁ ଆଜି କରାଯାଉଛି?
ଆଜି ଦେଖନ୍ତୁ, ସମସ୍ତଙ୍କୁ ସର୍ବପ୍ରଥମେ ସମ୍ବଲପୁରୀ ଦିନର ଶୁଭେଚ୍ଛା ମୁଇଁ ଜଣାଉଛେଁ ଏବଂ ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବରେ ପାଳନ କରୁଛୁଁ। ସେ ପରିପ୍ରେକ୍ଷୀରେ ଆଜି ମା ସମଲେଶ୍ୱରୀଙ୍କ ପାଖେ ମା ସମଲେଶ୍ୱରୀ ଏବଂ ତାଙ୍କର ପାର୍ଶ୍ୱ ଦେବାଦେବୀ ଭୁବନେଶ୍ୱରୀ ଦେବୀ ହୁନ୍, ମା କାଳୀ ହୁନ୍, ସିଦ୍ଧିଦାତ୍ରୀ ହୁନ୍, ସମସ୍ତଙ୍କର ପାଖେ ଆଜି ସମ୍ବଲପୁରୀ ବସ୍ତ୍ର ପ୍ରଦାନ କରାହେଇଛେ। ସମସ୍ତଙ୍କୁ ସମ୍ବଲପୁରୀ ବସ୍ତ୍ରରେ ସୁସଜ୍ଜିତ କରାହେଇଛେ। ଆପଣ ଦେଖୁଥିଲେ, ମାଙ୍କର ବାହନ ସିଂହଙ୍କୁ ମଧ୍ୟ ଆଜି ସମ୍ବଲପୁରୀ ଲୁଗାରେ ସଜ୍ଜିତ କରାହେଇଛେ। ତ ସମ୍ବଲପୁରୀ ଦିନର ଗୋଟେ ନୂଆ ପ୍ରୟାସ ଏଇଟା। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଏହି ପରମ୍ପରାକେ ବଜାୟ ରଖାଯିବା। ଆଜି ସମ୍ବଲପୁରୀ ଦିନରେ ସମସ୍ତେ ସମ୍ବଲପୁରୀ ବସ୍ତ୍ର ପରିଧାନ କରୁଛୁଁ, ସମ୍ବଲପୁରୀ ଖାଦ୍ୟ ଖାଉଛୁଁ ଏବଂ ସମ୍ବଲପୁରୀ ନାଚ ଗୀତର ଆସର ଆଜି ଜମ୍ବା। ତ ଏଇ ଦିଗରେ ଏଇଟା ସମଲେଶ୍ୱରୀ ମନ୍ଦିରରେ ଆଜି ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କରାହେଇଛି ଏବଂ ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ଆଜି ସମ୍ବଲପୁରୀ ବସ୍ତ୍ରରେ ସୁସଜ୍ଜିତ କରାଯାଇଛି।
ନିହାତି ପକ୍ଷରେ ଆପଣ ସିଧାସଳଖ ଶୁଣୁଥିଲେ ଯେ ସମ୍ବଲପୁରୀ ଡେରେ ସ୍ୱତନ୍ତ୍ର ଭାବେ ମଧ୍ୟ ମାଙ୍କୁ ସମ୍ବଲପୁରୀ କପଡ଼ା ପିନ୍ଧାଯାଇଛି ବା ବସ୍ତ୍ର ପିନ୍ଧାଯାଇଥିବା ସୂଚନା ଅଛି। ସମ୍ବଲପୁର କ୍ୟାମେରା ପର୍ସନ ସୁବୋଧ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।